ଦର୍ଶକ ବନ୍ଧୁ, ହିମାଚଳରେ ଗୋଟିଏ ଏମିତି ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରିପାରେ। ଏ ସିଙ୍ଗଡ଼ାକୁ ନେଇକି, ସିଙ୍ଗଡ଼ା ଏବଂ କେକ୍ ଇଏ ଗୋଟିଏ ପ୍ରସଙ୍ଗ ପାଲଟିଛି ଏବଂ ୟାକୁ ନେଇକି ରାଜନୀତି ମଧ୍ୟ ବର୍ତ୍ତମାନ ସରଗରମ ରହିଛି ହିମାଚଳରେ। ତେବେ ହିମାଚଳରେ ଏ ସିଙ୍ଗଡ଼ା ଘଟଣାଟି କ'ଣ, ତାହା ତ ପ୍ରାୟତଃ ସମସ୍ତେ ଜାଣିଥିବେ, କାହିଁକିନା ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିବେ ଯେ ସିଙ୍ଗଡ଼ା ଘଟଣାଟି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସମୋସା ବା ସିଙ୍ଗଡ଼ାକୁ ନେଇ ହିମାଚଳ ରାଜନୀତିରେ ବିବାଦ ଦେଖାଦେଇଛି ଯେ 5 ଜଣ ପୋଲିସ କର୍ମଚାରୀଙ୍କୁ ଏ ଘଟଣାକୁ ନେଇକି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ତାଙ୍କୁ 10 ଦିନ ଭିତରେ ମଧ୍ୟ ଉତ୍ତର ରଖିବା ପାଇଁ କୁହାଯାଇଛି। ତେବେ କାହିଁକି, କ'ଣ ଏମିତି ଘଟଣାଟି ରହିଥିଲା ଯେ ଏଠି କିଛି କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ପଡ଼ିଲା ଏବଂ ସେମାନଙ୍କୁ ଉତ୍ତର ରଖିବା ପାଇଁ କୁହାଗଲା? କାହିଁକିନା ଅକ୍ଟୋବର 21 ତାରିଖରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ସୁଖବିନ୍ଦର ସିଂ ସୁଖୁ ଏବଂ ସେଠାରେ ଯେଉଁ ପ୍ୟାକେଟ୍ ରହିଥିଲା ସେଥିରେ ସମୋସା ଏବଂ କେକ୍ ରହିଥିଲା। ସେ ସମୋସା ପ୍ୟାକେଟକୁ ବଣ୍ଟା ଯାଇଥିଲା ଯେଉଁ ଅନ୍ୟ କର୍ମଚାରୀ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେଉଁ ପ୍ୟାକେଟ୍ ବଣ୍ଟା ଯାଇଛି ତାହା ସିଏମ୍ଙ୍କ ପାଇଁ ଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ କରାଗଲା, ଏକଥା ଜଣାପଡ଼ିଲା, ତା ପରଠୁ ବିବାଦ ଟିକେ ଘନେଇବାରେ ଲାଗିଛି। ପୁରା ଘଟଣାକ୍ରମ ହେଉଛି, ଗତ ଅକ୍ଟୋବର 21ରେ ହିମାଚଳର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସିଆଇଡି ହେଡକ୍ୱାର୍ଟରରେ ସାଇବର ୱିଙ୍ଗ ଷ୍ଟେସନ ଉଦ୍ଘାଟନ କରିବା ପାଇଁ ଯାଇଥିଲେ ସିଆଇଡି ହେଡକ୍ୱାର୍ଟରରେ। ତେଣୁ ସେଠାରେ ସିଏମ୍ଙ୍କ ପାଇଁ ଅଣାଯାଇଥିବା କେକ୍ ଏବଂ ସିଙ୍ଗଡ଼ାକୁ ତାଙ୍କ ଷ୍ଟାଫ୍ମାନଙ୍କୁ ବାଣ୍ଟି ଦିଆଯାଇଥିଲା ଏବଂ ପ୍ରାଥମିକ ଭାବରେ ସିଆଇଡି ଏହାର ଯାଞ୍ଚ କରିଥିଲା। ଯେହେତୁ ସିଆଇଡି ହେଡକ୍ୱାର୍ଟରରେ ହିଁ ଏହି କାର୍ଯ୍ୟକ୍ରମଟି ରହିଥିଲା, ତେଣୁ ଜଣାପଡ଼ିଥିଲା ଯେ ସିଙ୍ଗଡ଼ା ଓ କେକ୍ ଖାସ କରି ସିଏମ୍ଙ୍କ ପାଇଁ ଥିଲା, ଯାହା କେବଳ ଏସ୍ଆଇ ହିଁ ଜାଣିଥିଲେ। ଏବଂ ଏହି ଜଳଖିଆ ବାକ୍ସଗୁଡ଼ିକୁ ଯେତେବେଳେ ମହିଳା ଇନ୍ସପେକ୍ଟରଙ୍କୁ ଦିଆଯାଇଥିଲା ଏବଂ ସେ କୌଣସି ବରିଷ୍ଠ ଅଧିକାରୀଙ୍କ ଠାରୁ ନିଶ୍ଚିତ ହୋଇଥିଲେ, ତାପରେ ମେକାନିକାଲ ଟ୍ରାନ୍ସପୋର୍ଟ ବିଭାଗକୁ ଏହି ଜଳଖିଆ ପଠାଇ ଦେଇଥିଲେ। ଏଣୁ ଏହି ଛୋଟିଆ ଭୁଲ ପାଇଁ ଜଳଖିଆ ଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରି ନଥିଲା ଏବଂ ଅନ୍ୟ ଷ୍ଟାଫ୍ମାନଙ୍କ ପାଖରେ ଏହି ପ୍ୟାକେଟଟି ପହଞ୍ଚି ଯାଇଥିଲା। ତେବେ 3ଟି ବାକ୍ସ ରହିଥିଲା, ଯେଉଁ ବାକ୍ସକୁ ରଖାଯାଇଥିଲା ଜଳଖିଆ ପାଇଁ 10-12 ଜଣଙ୍କୁ ମଧ୍ୟ ସେ ପ୍ୟାକେଟ୍ ବଣ୍ଟା ଯାଇଥିଲା ଏବଂ ଚା ସହିତ ସେସବୁକୁ ପରସି ଦିଆଯାଇଥିଲା। ଶେଷରେ ବାକ୍ସକୁ ଯେତେବେଳେ ଖୋଲାଗଲା, ତା ଭିତରେ ଜଳଖିଆ ସବୁ ବଣ୍ଟା ସରିଥିଲା ଆଉ ପ୍ୟାକେଟ୍ ମଧ୍ୟ ଖାଲି ହୋଇଯାଇଥିଲା, ଯାହାକୁ ନେଇ ଏବେ ହିମାଚଳ ରାଜନୀତିରେ ଟିକେ ବିବାଦ ସାମ୍ନାକୁ ଆସିଛି ଆମେ କହିପାରିବା। କିନ୍ତୁ ଏହା ମଧ୍ୟ ଗୋଟେ ବିବାଦ କି, ଇଏ ମଧ୍ୟ ଗୋଟେ ପ୍ରସଙ୍ଗ କି, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବିଜେପି ନିନ୍ଦା କରିଛି ଏ ଘଟଣାକୁ। ଯଦି ଆପଣ ଦେଖିବେ, ହିମାଚଳର ଏ ପୁରା ସମୋସା ପ୍ରସଙ୍ଗକୁ ନେଇ ବିଜେପି ଏ ଘଟଣାକୁ ନିନ୍ଦା କରିଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
सीआईडी में साइबर क्राइम विंग के डेटा सेंटर का उद्घाटन करने के लिए हमने मुख्यमंत्री जी को आमंत्रित किया था। सब कुछ अच्छी तरह संपन्न हो गया। उसके बाद हम सारे ऑफिसर बैठ के कमरे में चाय पी रहे थे, तो ये चर्चा हुई कि भाई वो मंगाया गया था वो कहाँ रह गया, आइटम्स जो थी। इतनी सी बात पे बात को एस्केलेट कर दिया गया, जो उचित नहीं है। ये इंटरनल मैटर है सीआईडी का। सीएम खुद तली भुनी चीज़ें नहीं खाते हैं, समोसा तो बिल्कुल ही नहीं खाते। इसको मेरी करबद्ध प्रार्थना है मीडिया से और बाकी लोगों से भी कि इसको पॉलिटिक्स ना किया जाए और इस छोटी सी बात के लिए किसी और को टारगेट ना बनाया जाए।
आप सभी जानते हैं कि उनके हेल्थ इश्यूज़ की वजह से वो बाहर का खाना कुछ भी नहीं खाते हैं। अब इस बात को डिपार्टमेंटल उनकी अपनी कोई जांच है, ये डिपार्टमेंटल है। ये सीआईडी की जो इंक्वायरी होती है वो गवर्नमेंट इनिशिएट करती है किसी भी विषय पे। ये इस तरह की कोई घटना नहीं हुई है।
मुख्यमंत्री जी के कार्यक्रम के अंदर 5 स्टार होटल से समोसे मंगाए गए और वो उन तक ना पहुंच करके रास्ते में ही कुछ लोगों ने खा ली और उसके ऊपर इस गवर्नमेंट ने इंक्वायरी बैठा दी और इंक्वायरी में बड़े-बड़े अधिकारी लगा दिए। अधिकारियों ने जो इंक्वायरी की उसके माध्यम से उन समोसा खाने की घटना को एंटी गवर्नमेंट और एंटी हिमाचल ऐसा मान करके उनके ऊपर फिर इंक्वायरी चल रही है।
इसी पर जो है वो ज़्यादा तवज्जो दी जा रही है। बाकी सरकार किस प्रकार से चलनी चाहिए, विकास के काम क्या होने चाहिए, लॉ एंड ऑर्डर कैसे मेंटेन होना चाहिए, इस पर जो है कोई चर्चा नहीं हो रही है।
सरकार केवल और केवल मजाक का पात्र बनकर रह गई है। आप देखिएगा कहाँ इंक्वायरी ये होनी चाहिए कि कहाँ लापरवाही हो रही है, कहाँ पर प्रदेश में कमी रह गई है, कहाँ पे अधिकारियों की लापरवाही रही है, जो जनता को जो सुविधाएं मिलनी चाहिए जो नहीं रही हैं, उस पर इंक्वायरी होनी चाहिए। पर बड़ी विडंबना है कि आज इंक्वायरी समोसों पर हो रही है कि माननीय मुख्यमंत्री जी को केवल समोसे नहीं मिले।
हैरान है कि सरकार विरोधी गतिविधि है। समोसा तो विपक्ष ने नहीं खाया, विपक्ष के लोगों को नहीं बांटा गया, किसी को मिला होगा तो वो सरकार का हिस्सा ही रहे होंगे संभवतः। ऊपर एक सीनियर अधिकारी से लेकर के नीचे तक जो है वो जांच के आदेश देकर के चिट्ठी लिख करके कि सारी की सारी जांच जो है इसकी रिपोर्ट दी जाए।
ତେବେ ଫାଇଭ୍ ଷ୍ଟାର ହୋଟେଲରୁ ଏ ସମୋସା ଅର୍ଡର ହେଇଥିଲା, ସ୍ପେଶାଲ ଅର୍ଡର ଥିଲା ସିଏମ୍ ସୁଖୁଙ୍କ ପାଇଁ, କିନ୍ତୁ ତାହା ସିଏମ୍ଙ୍କ ନିକଟରେ ପହଞ୍ଚି ପାରିନଥିଲା ଏବଂ ଅନ୍ୟ ଯେଉଁ ଷ୍ଟାଫ୍ ମାନେ ରହିଥିଲେ ତାଙ୍କ ନିକଟରେ ପହଞ୍ଚି ଯାଇଥିଲା ଏବଂ ଏହାକୁ ବାଣ୍ଟି ଦିଆଯାଇଥିଲା। ତାପରେ ବିବାଦ ସାମ୍ନାକୁ ଆସିଲା ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଟିକେ ରାଜନୀତି ଏଥିରେ ସରଗରମ ହେଉଛି ଏବଂ ବିଜେପି ଟାର୍ଗେଟ କରିଛି, କାହିଁକିନା ସୁଖୁଙ୍କ ସରକାର, ସେ ବିଜେପି କହିବା କଥା ଯେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା କଥା, ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ତା ଉପରେ ସରକାର ଗୁରୁତ୍ୱ ଦେବା କଥା, କିନ୍ତୁ ଏ ସମୋସା ପ୍ରସଙ୍ଗ ଉପରେ ଏତେ ଚର୍ଚ୍ଚା କାହିଁକି ଚାଲିଛି? ଆଉ ଏଥିରେ ପୁଣି କର୍ମଚାରୀମାନଙ୍କୁ ମଧ୍ୟ ଦିଆଯାଇଛି, ନୋଟିସ୍ ଜାରି କରାଯାଇଛି। ତେଣୁ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ଭିତରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, କିଛି ପ୍ରତିକ୍ରିୟା ଆମେ ଶୁଣିବାକୁ ମଧ୍ୟ ପାଉଥିଲେ। ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ ଅଧିକ। ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ସମୋସା ବା ସିଙ୍ଗଡ଼ା ପ୍ରସଙ୍ଗ ଯଦିଓ ଟିକେ ଗୋଟେ ପ୍ରସଙ୍ଗ, ଏହା ଚର୍ଚ୍ଚାର ବିଷୟ ହେବା ଉଚିତ କି ନୁହେଁ ଏହା ଆପଣ ଖୁବ୍ ଭଲ ଭାବରେ କହିପାରିବେ, କିନ୍ତୁ ରାଜନୀତି ଏହାକୁ ଟିକେ ନେଇକି ହିମାଚଳରେ ଟିକେ ସରଗରମ ରହିଛି।
ନାଇଁ, ଦେଖନ୍ତୁ, ଏଇଟା ଅକ୍ଟୋବର 21ର ଘଟଣା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସିଏ CIDର ହେଡକ୍ୱାର୍ଟରକୁ ଭିଜିଟ୍ କରିବା ପାଇଁ ଯାଇଥିଲେ। ତାଙ୍କ ପାଇଁ ରିଫ୍ରେଶମେଣ୍ଟ ପାଇଁ ଗୋଟେ ରାଡିସନ ବ୍ଲୁ ହୋଟେଲରୁ ମଗା ହେଇଥିଲା। ସିଏ ଜଣେ SI କେଡରର ଅଫିସର ଜଣେ ମାଗିଥିଲେ, ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ ଜଣେ VVI ହିସାବରେ ତାଙ୍କୁ ସର୍ଭ କରିବା କଥା ନ କରିକିରି ତାଙ୍କର ସିକ୍ୟୁରିଟି ପର୍ସନାଲକୁ ଦିଆହେଇଛି। ଏ କଥାର ସତ୍ୟତା କେତେ ଅଛି ଏ ପର୍ଯ୍ୟନ୍ତ କିଛି କନଫର୍ମେସନ ନା ଚିଫ ମିନିଷ୍ଟର ଅଫିସରୁ ନା CIDରୁ ଆସିଛି। CIDରୁ ଯୋଉ ଅଫିସିଆଲ ସ୍ପୋକ୍ସମ୍ୟାନ କହିଛନ୍ତି, ସେ କହିବା କଥା ଏଭଳି କିଛି ଘଟଣା ନାହିଁ, ଏଇଟା ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରାହଉଛି। ଏଇଟା ନମ୍ବର 1 ଅଫିସିଆଲ। ଦ୍ୱିତୀୟ କୁହାହଉଛି ଅଫିସିଆଲ ଇନକ୍ୱାରି ଅର୍ଡର ଦିଆହେଇଛି, କିନ୍ତୁ ଇନକ୍ୱାରିର କ'ଣ ଫାଇଣ୍ଡିଙ୍ଗସ୍ କିଛି ନାହିଁ। କିନ୍ତୁ ଅନ୍ୟ ବାଟରେ କୁହାହେଇଛି ଇନକ୍ୱାରିର ଜଣେ ଅଫିସର କରିଛନ୍ତି, ସେ କରିକିରି କହିଛନ୍ତି ଯେ ତଳ ସ୍ତର ଅଫିସର ମାନେ ଏଥିପାଇଁ ଦାୟୀ, ମିସମ୍ୟାନେଜମେଣ୍ଟ। ଦ୍ୱିତୀୟ କଥା ହଉଛି ପଲିଟିକାଲି ଯେହେତୁ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ବିଜେପି ଅଛି, ବିଜେପି ଯତ୍ପର ନାସ୍ତି ଚେଷ୍ଟା କରିବେ ଏଇଟାକୁ ଗୋଟେ ପଲିଟିକାଲ କ୍ୟାପିଟାଲ କରିବା ପାଇଁ, ଏବଂ ଦେ ଆର୍ ଡୁଇଂ that. ସେ ପଲିଟିକାଲ ଇସ୍ୟୁ କରିକିରି ରାଜ୍ୟରେ ବିକାଶ ପ୍ରକ୍ରିୟାକୁ ଭୁଲିକିରି ସମସ୍ୟା ନେଇକିରି ଏସବୁ ଘଟଣା ହଉଛି, ଇନକ୍ୱାରି ହଉଛି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଏଥିରେ କଥା ହଉଛି ଚିଫ ମିନିଷ୍ଟରଙ୍କର ଅଫିସ ତରଫରୁ ଗୋଟେ କ୍ଲାରିଫିକେସନ ଆସିବା ଦରକାର। ଚିଫ ମିନିଷ୍ଟରଙ୍କର ଯିଏ ପ୍ରୋଟୋକଲରେ ଥିଲେ ବା ସେ CID ଅଫିସରେ ଯିଏ IG ଅଛନ୍ତି, ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି କନଫ୍ୟୁଜିଂ, ତେଣୁ କ୍ଲିୟର ଷ୍ଟେଟମେଣ୍ଟ ଆସିବା ଦରକାର। ଆକୁ ନେଇକିରି ଆଉ ଫର୍ଦର ଚର୍ବିତ ଚର୍ବଣ ନ କରିକିରି ଏଇ ଘଟଣା ଯେତେ ଚର୍ଚ୍ଚା ନ ହେଲେ ଭଲ, କାରଣ ଏଇଟା 2-3ଟା ପ୍ୟାକେଟ କ'ଣ ଆସିଥିଲା ତାକୁ ନେଇକିରି ଆଲୋଚନା ହଉଛି। ତେଣୁ ତାକୁ କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଚିଫ ମିନିଷ୍ଟରଙ୍କର ଫୁଡକୁ ନେଇକିରି ଗୋଟେ ଯୋଉ କ'ଣ ଏଇ ଯୋଉ ଅବହେଳା ଯିଏ କରିଛି ତାକୁ ଏକାଉଣ୍ଟେବୁଲ କରିବା ନିହାତି ଦରକାର। ଯୋଉ ଅଫିସର ଏଥିପାଇଁ ଦାୟୀ ମିସମ୍ୟାନେଜମେଣ୍ଟ, ସେ that officer should be accountable. ଆଉ ତାଙ୍କୁ ଡିପାର୍ଟମେଣ୍ଟର ଯାହା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା କଥା ତାଙ୍କ ବିରୁଦ୍ଧରେ ହେବା କଥା।
ନିହାତି ଭାବରେ ଦାୟିତ୍ୱ ଯେହେତୁ ଦିଆଯାଇଥିଲା, ତେଣୁ ସେ ଦାୟିତ୍ୱଟି ସଠିକ ଭାବରେ ସେ ତୁଲାଇ ପାରି ନାହାନ୍ତି, ତେଣୁ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନଟି ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍। ସୁଦର୍ଶନ ଛୋଟରାୟ ଆମ ସହିତ ବରିଷ୍ଠ ସାମ୍ବାଦିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।